କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ମହିଳାଙ୍କୁ ହଂସପାଳରୁ ଉଠାଇନେଲା କପ୍ତିପଦା ପୋଲିସ। ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟିଛନ୍ତି 3 କୋଟିରୁ ଅଧିକ ଟଙ୍କା। ମହିଳାଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନାରେ ରହିଛି ମାମଲା। ସମ୍ବଲପୁର ରାୟପୁର ଚାଲାଣ ବେଳେ 2 କୋଟି ଟଙ୍କାର ଗୁଆ ଗୁଣ୍ଡ ଜବତ। ଗୁଟକାରେ ବ୍ୟବହାର ପାଇଁ ଯାଉଥିଲା, ଧରିଲେ ଜିଏସ୍ଟି ଅଧିକାରୀ। ଟ୍ରକରେ ମାଲ ଫୁଲ, କାଗଜପତ୍ରରେ ଦର୍ଶାଯାଇଛି ମାତ୍ର 20 ପ୍ୟାକେଟ୍। କୋରାପୁଟ ଜିଲ୍ଲାରେ ପିୟୁସି ସାର୍ଟିଫିକେଟ୍ ପାଇଁ ଆଗ୍ରହ ଦେଖାଉନାହାନ୍ତି ଗାଡ଼ି ଚାଳକ। ଜିଲ୍ଲାରେ ରହିଛି ମାତ୍ର 10ଟି ସେଣ୍ଟର। ଖାଁ ଖାଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ଚେକିଂ ହେଉନଥିବାରୁ ହାଲୁକାରେ ନେଉଛନ୍ତି ଗାଡ଼ି ଚାଳକ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ, ପ୍ରକଳ୍ପର କଲେ ଉଦ୍ଘାଟନ। କୁଲୁଣ୍ଡି ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ଇଣ୍ଡୋର ଷ୍ଟାଡିୟମ ଓ କର୍ମଚାରୀ ଆବାସର ଉଦ୍ଘାଟନ। କୋରାପୁଟ କଫି ପରେ ଏବେ ଗୋଲମରିଚର ବଢ଼ୁଛି ଚାହିଦା। ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ଜିଲ୍ଲାରୁ ବାର୍ଷିକ ଉତ୍ପାଦନ ହେଉଛି 500 ମେଟ୍ରିକ୍ ଟନ୍ ଗୋଲମରିଚ। ପ୍ରୋତ୍ସାହନ ମିଳିଲେ ଆଗକୁ ଅଧିକ ଚାଷ ହୋଇପାରିବ। ଏବଂ ଆସନ୍ତାକାଲି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ ସଟଲ ବ୍ୟବସ୍ଥା।